ଏମାନେ କୋଟି କୋଟି ପିଲାଙ୍କ ପାଇଁ ପ୍ରେରଣାର ସ୍ରୋତ। ଏଥିପାଇଁ ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ୍ ପୁରସ୍କାରରେ ହୋଇଛନ୍ତି ସମ୍ମାନିତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାହସିକତା, ସମାଜସେବା, ପରିବେଶ, କ୍ରୀଡ଼ା, କଳା ଓ ସଂସ୍କୃତି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅସାଧାରଣ ସଫଳତା ହାସଲ କରିଥିବା 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 20 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମାନଙ୍କ ମଧ୍ୟରେ ଅଛନ୍ତି ଆମ ରାଜ୍ୟର ଗଜପତି ଜିଲ୍ଲାର ଜ୍ୟୋସ୍ନା ଶବର।
मुझे विश्वास है कि आप जैसे वीर और प्रतिभाशाली बच्चे निरंतर अच्छा काम करते रहेंगे। ये तो शुरुआत है, जिंदगी बहुत उड़ान करने के लिए बाकी है। मुझे लगता है आपके प्रतिभा से भारत जरूर ये उत्साहित होगा और बहुत सारे बच्चे आपको फॉलो करेंगे। वो भी अपना अपना हुनर दिखाने के लिए वो भी प्रयास जरूर करेंगे।
ମୁଁ ତ ଭାବିନଥିଲି ଯେ ଆଉ ଏ ପୁରସ୍କାର ମୁଁ ସିଲେକ୍ସନ୍ ହେବି ବୋଲି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଗକୁ ଆଉ ଚେଷ୍ଟା କରିବି ମୋ ଦେଶ ପାଇଁ ବା ଆମ ଭାରତ ପାଇଁ ମୁଁ ଅଲିମ୍ପିକରେ ଏଣ୍ଟ୍ରି କରିବି ବୋଲି ମୁଁ ଆଶା କରୁଛି।
ରାଷ୍ଟ୍ରୀୟ ବାଲ୍ ପୁରସ୍କାରରେ ସମ୍ମାନିତ ଛାତ୍ରଛାତ୍ରୀ ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଆୟୋଜିତ ବୀରବାଲ ଦିବସରେ ବି ସାମିଲ ହୋଇଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଏମାନେ କରିଛନ୍ତି ନିଜ କଳା କୌଶଳ ଓ ପ୍ରତିଭାର ପ୍ରଦର୍ଶନ।
हर साल जो बच्चे अलग-अलग क्षेत्रों में देश के लिए कुछ कर दिखाते हैं, उन्हें प्रधानमंत्री राष्ट्रीय बाल पुरस्कार से सम्मानित किया जाता है। इस बार भी देश के अलग-अलग हिस्सों से आए 20 बच्चों को ये पुरस्कार दिए गए हैं।
महिला एवं बाल विकास मंत्रालय यह सुनिश्चित कर रहा है कि भारत का हर बच्चा स्वस्थ, सुपोषित और सशक्त बने। जब हम इन बच्चों की उपलब्धियां देखते हैं तो मन गर्व से भर उठता है और भविष्य के प्रति हमारा विश्वास और भी मजबूत हो जाता है।
ଓଡ଼ିଶା ପାଇଁ ଗୌରବ ଆଣିଥିବା ଆଦିବାସୀ ଝିଅ ଜ୍ୟୋସ୍ନା ଗଜପତି ଜିଲ୍ଲା ମାର୍ଲବା ପଞ୍ଚାୟତ ପେକଟ ଗାଁର କୀର୍ତ୍ତନ ଶବରଙ୍କ ଝିଅ। ଜ୍ୟୋସ୍ନା ଭାରୋତ୍ତୋଳନ କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ହାସଲ କରିଛନ୍ତି ଗୌରବମୟ ସଫଳତା। 2019 ମସିହାରୁ ସେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରୋତ୍ତୋଳନ ପ୍ରଶିକ୍ଷଣ ଗ୍ରହଣ କରୁଛନ୍ତି।
ଖେଳରେ ଥିଲା ବା ଡ୍ୟାନ୍ସରେ ବି ତାଙ୍କେ ଉପଯୋଗିତାରେ ଥିଲେ, ଆମେ ବି ଆଗରେ ଜାଣିଥିଲୁ। ସେଥିପାଇଁ ଏବେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଲେଭେଲ୍ ଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଆମେ ବି ବହୁତ ଖୁସି ଅଛୁ, ଆମ ଗାଁରେ ବି ଖୁସି ଅଛୁ।
ମୋ ବ୍ଲକର ଝିଅ ୟା ପୂର୍ବରୁ 3 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ ସେ ଯେଉଁ ଏସିଆନ୍ ଗେମ୍ରେ ବି ଖେଳ ସ୍ଥାନ ପାଇଥିଲା, ସେଥିରେ ବି ଆମେ ତାକୁ ସମ୍ମାନିତ କରିଥିଲୁ। ତେଣୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଯେଉଁ ଆଜି ପୁରସ୍କୃତ ହେବେ, ଆମେ ସମସ୍ତେ ଗଜପତିବାସୀ, ରାୟଗଡ଼ା ପଞ୍ଚାୟତବାସୀ ଆମେ ଗର୍ବିତ ଅନୁଭବ କରୁଛୁ।
ସୋସିଆଲ ମିଡିଆରେ ପୋଷ୍ଟ କରି ଜ୍ୟୋସ୍ନା ଶବରଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରୋଜ ରାଠୋରଙ୍କ ସହ ଗଗନ ବିଶ୍ୱାଳ ଓ ଗଜପତିରୁ ଗୌରନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।